ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ରାଜ୍ୟ ସରକାରଙ୍କ ଏକ ଐତିହାସିକ ପଦକ୍ଷେପ। ଏହାକୁ କେନ୍ଦ୍ର କରି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରକଳ୍ପର ପ୍ରସାର ପାଇଁ ଗ୍ରାମାଞ୍ଚଳରୁ ନେଇ ସହରାଞ୍ଚଳ ପର୍ଯ୍ୟନ୍ତ ଏହି ଶ୍ରୀଜଗନ୍ନାଥ ପରିକ୍ରମା ଅର୍ପଣ ରଥ ବୁଲୁଥିବା ବେଳେ ଆଜି କେନ୍ଦ୍ରାପଡ଼ା ବ୍ଲକ କଳପଡ଼ା ପଞ୍ଚାୟତରେ ଶୁଭାରମ୍ଭ କରାଯାଇଛି। ପ୍ରଥମେ କେନ୍ଦ୍ରାପଡ଼ାର ଆରାଧ୍ୟ ଦେବତା ବଳଦେବଜୀଉଙ୍କ ରଥଦାଣ୍ଡ ଗୁଣ୍ଡିଚା ମନ୍ଦିରଠାରୁ ପୂଜାର୍ଚ୍ଚନା ଓ ବନ୍ଦାପନା କରାଯାଇ ପ୍ରଥମ ଦିନ କଳାପଡ଼ା ପଞ୍ଚାୟତ ଅନ୍ତର୍ଗତ ନାଗପାଟଣା, ଜାଗୁଲାଇପଡ଼ା, ଛଗରିଆ, କଳପଡ଼ା ଗ୍ରାମରେ ଏହି ଅର୍ପଣ ରଥ ପରିକ୍ରମା କରିଥିଲା। ଶ୍ରୀମନ୍ଦିର ସୌନ୍ଦର୍ଯ୍ୟକରଣକୁ ଶୃଙ୍ଖଳିତ ଦର୍ଶନ ପରିକ୍ରମାକୁ ସାକାର କରିବା ପାଇଁ ଅଗଣିତ ଜଗନ୍ନାଥ ପ୍ରେମୀଙ୍କ ଆହ୍ୱାନ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗ୍ରାମର ସମସ୍ତଙ୍କ ଘରୁ ଭକ୍ତିଭାବର ସହ ଗୁଆ, ଅରୁଆ ଚାଉଳ ମହାପ୍ରଭୁ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଅର୍ପଣ କରିଥିଲେ ଭକ୍ତ ଓ ଶ୍ରଦ୍ଧାଳୁମାନେ। ଏହି ରଥକୁ ଭକ୍ତିଭାବ ସହକାରେ ମହିଳାମାନେ ପୂଜାର୍ଚ୍ଚନା ବନ୍ଦାପନା କରୁଥିବାର ଦେଖିବାକୁ ମିଳିଥିଲା। ଏହି ଶ୍ରୀମନ୍ଦିର ପରିକ୍ରମା ଅର୍ପଣ ରଥ ସହିତ 8 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ରଶ୍ମି ରଞ୍ଜନ ରାଉତ, କେନ୍ଦ୍ରାପଡ଼ା ବ୍ଲକ ଅଧ୍ୟକ୍ଷା ରଶ୍ମିତା ସେଠୀ, ଉପାଧ୍ୟକ୍ଷା ପ୍ରତାପ ନାରାୟଣ ମହାପାତ୍ର, କଳପଡ଼ା ପୂର୍ବତନ ସମିତି ସଭ୍ୟ ସୁରେନ୍ଦ୍ର ନାଥ ଜେନା, ବର୍ତ୍ତମାନର ସମିତି ସଭ୍ୟ ଶିବପ୍ରସାଦ ସାହାଣୀ, ପୂର୍ବତନ ସରପଞ୍ଚ ସୁଧୀର ସ୍ୱାଇଁ, ରବୀନ୍ଦ୍ର ସାହାଣୀ, ଦୀପକ ବାରିକ, ରବୀନ୍ଦ୍ର ସ୍ୱାଇଁ, ପ୍ରକାଶ ଜେନା, ଉତ୍ତମ ସାହୁ, କଳପତ୍ର ନାୟକ ପ୍ରମୁଖ କଳପଡ଼ା ପଞ୍ଚାୟତର ଶତାଧିକ ଲୋକେ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇ ସାହି ସାହି ବୁଲିଥିଲେ। 8 ଦଳ ପୁରୁଷ ମହିଳା ସଂକୀର୍ତ୍ତନ ମଣ୍ଡଳୀ ନାମ ସଂକୀର୍ତ୍ତନ କରୁଥିବା ବେଳେ କୁନି କୁନି କଳାକାରମାନେ ସୁନ୍ଦର ନୃତ୍ୟ ପରିବେଷଣ କରିଥିଲେ। ଗ୍ରାମର ସମସ୍ତ ମହିଳାମାନେ ନିଜ ଘର ସମ୍ମୁଖରେ ଚିତା ଝୋଟି ପକାଇବା ସହିତ ପ୍ରଥମେ ରଥକୁ ବନ୍ଦାପନା କରିବା ପରେ ଗୁଆ, ଅରୁଆ ଚାଉଳ ଅର୍ପଣ କରିଥିଲେ। ଏହି ଅର୍ପଣ ରଥ ପରିକ୍ରମାରେ ସାମିଲ ହୋଇଥିବା ଭକ୍ତ ଶ୍ରଦ୍ଧାଳୁମାନେ କଳପଡ଼ାଠାରେ ଥିବା କଳ୍ପେଶ୍ୱର ମହାଦେବଙ୍କ ମନ୍ଦିରରେ ପ୍ରସାଦ ସେବନ କରିଥିଲେ।
ମୁଁ ସୁରେନ୍ଦ୍ରନାଥ ଜେନା, ପୂର୍ବତନ ସମିତି ସଭ୍ୟ, କଳପଡ଼ା ଗ୍ରାମ ପଞ୍ଚାୟତ। ପ୍ରକୃତରେ ଏହା ଗୋଟେ ଅତ୍ୟନ୍ତ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିଛି। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପରିକ୍ରମା ପ୍ରକଳ୍ପ ଯେଉଁ 17 ତାରିଖ, ଆସନ୍ତା 17 ତାରିଖରେ ଲୋକାର୍ପଣ ହେବାକୁ ଯାଉଛି, ଏହି ପରିପ୍ରେକ୍ଷୀରେ ଆଜି ଆମ କଳପଡ଼ା ଗ୍ରାମ ପଞ୍ଚାୟତରେ ଜଗନ୍ନାଥଙ୍କ ଅର୍ପଣ ରଥ ପରିକ୍ରମା କରୁଛି। ଆପଣମାନେ ଦେଖୁଥିବେ ମା ମାଉସୀମାନେ କିଭଳି ଭାବରେ ବନ୍ଦାପନା କରି ରଥକୁ ସ୍ୱାଗତ କରିଛନ୍ତି। ଏହା ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରୁଛି, ଯାହାକି ଜଗନ୍ନାଥ ସଂସ୍କୃତିକି ପ୍ରଚାର ପ୍ରସାର କରିବାରେ ଅତ୍ୟନ୍ତ ସହଯୋଗୀ ହେବ।
ରଶ୍ମିରଞ୍ଜନ ରାଉତ, ଜିଲ୍ଲା ପରିଷଦ 8 ନମ୍ବର ଜୋନ୍।
ଆଜି ଅର୍ପଣ ରଥ କଳପଡ଼ା ଗ୍ରାମ ପଞ୍ଚାୟତ ଦେଖିବାକୁ ମିଳୁଛି, ଜନସାଧାରଣ ଉତ୍ସର୍ଗୀକୃତ ମନୋଭାବ ନେଇ ସହଯୋଗ କରୁଛନ୍ତି, କ'ଣ କହିବେ?
ଜଗନ୍ନାଥ ସଂସ୍କୃତିକୁ ରାଜ୍ୟ ସରକାର ଯେଉଁଭଳି ଭାବରେ ଗ୍ରାମାଞ୍ଚଳରେ ପରିକ୍ରମା କରୁଛନ୍ତି, ମୁଁ ଏଇଟା ସ୍ୱାଗତଯୋଗ୍ୟ ପଦକ୍ଷେପ। ଆଉ ସମସ୍ତେ ଏ ରଥକୁ ଆଗ୍ରହ ସହିତ ପାଳନ କରୁଥିବାରୁ ସ୍ୱାଗତ କରୁଛନ୍ତି। ଧନ୍ୟବାଦ।
ନମସ୍କାର, ମୁଁ କଳପଡ଼ା ପଞ୍ଚାୟତର ସମିତି ସଭ୍ୟ ଶିବପ୍ରସାଦ ସାହାଣୀ କହୁଛି। ଜଗନ୍ନାଥ ଆମର ଓଡ଼ିଶାରେ ନୁହନ୍ତି, ବର୍ତ୍ତମାନ ସିଏ ଅନ୍ତରାଷ୍ଟ୍ରୀୟ ସ୍ତରରେ ମାନେ ବିଶ୍ୱରେ ବିଖ୍ୟାତ ଲାଭ କରିଛନ୍ତି। ତେଣୁ ଏ ଯେଉଁ ଜଗନ୍ନାଥ ସଂସ୍କୃତିର ପ୍ରଚାର ଆଉ ପ୍ରସାର ପାଇଁ ଆମର ନବୀନ ବାବୁ, ଆମ ଓଡ଼ିଶା ସରକାର ଯାହା କରୁଛନ୍ତି ସେଇଟା ବହୁତ ସ୍ୱାଗତ ଯୋଗ୍ୟ। ଆଉ ଏହି ପଦକ୍ଷେପକୁ ଗାଁ ଗାଁରେ ଲୋକମାନେ ସ୍ୱାଗତ ସମ୍ବର୍ଦ୍ଧନା ବହୁତ ଖୁସିରେ ସ୍ୱାଗତ ସମ୍ବର୍ଦ୍ଧନା ଜଣାଉଛନ୍ତି। ଏଥିପାଇଁ ଆମେ ଓଡ଼ିଶାବାସୀ ବହୁତ ଖୁସି। ଆମର ବଳଦେବଜୀଉଙ୍କ ଯେଉଁ ବଡ଼ଦାଣ୍ଡ ଅଛି, ମାଉସୀ ମା ମନ୍ଦିର ପାଖରୁ ଏଇ ଆମର କଳପଡ଼ା ପଞ୍ଚାୟତର ଯେଉଁ ଜଗନ୍ନାଥ ସେଇଠୁ ଆରମ୍ଭ ହେଇଛି। ଆଜିର ପ୍ରୋଗ୍ରାମ ଯାହା ଅଛି, କଳ୍ପେଶ୍ୱର ମହାମନ୍ଦିର, ଆମର ଜାଗୁଳେଇପଡ଼ା, ନାଗପାଟଣା, ଛଗରିଆ ହେଇ କଳପଡ଼ା ଯିବ। କଳପଡ଼ାରେ ମହାଦେବ ମନ୍ଦିର ପାଖରେ ଶେଷ ହେବ।
ରଶ୍ମିତା ସେଠୀ, କେନ୍ଦ୍ରାପଡ଼ା ବ୍ଲକ ପଞ୍ଚାୟତ ସମିତି ଅଧ୍ୟକ୍ଷା। ବହୁତ ଭଲ ଲାଗୁଛି। ଜୟ ଜଗନ୍ନାଥ। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଉଁ ପ୍ରୟାସ କରିଛନ୍ତି, ବହୁତ ଭଲ କାମ। ଏଇଟା ଗୋଟେ ଜଗନ୍ନାଥ ସଂସ୍କୃତିର ଆଧ୍ୟାତ୍ମିକ ଚେତନା। ଏବଂ ଆମ କେନ୍ଦ୍ରାପଡ଼ା ବ୍ଲକର 7ଟା ଗାଡ଼ି ସବୁ 27ଟା ପଞ୍ଚାୟତକୁ ସବୁ ଆମର ଜଗନ୍ନାଥ ରଥ ଯାଉଛି।
ମୁଁ ହେଉଛି ସୁଧୀର ଚନ୍ଦ୍ର ସ୍ୱାଇଁ, କଳପଡ଼ା ପଞ୍ଚାୟତର ପୂର୍ବତନ ସରପଞ୍ଚ। ତ ବିଶ୍ୱର ଠାକୁର। ଏଇ ଯେଉଁ ପରିକ୍ରମା ରଥ ଚାଲିଛି, ଆପଣମାନେ ଅନୁଭବ କରୁଥିବେ ଯେ ଏତେ ଜୋରରେ ସମର୍ଥନ ଦିଆହେଉଛି, ସମର୍ଥନ ଜଣାଯାଉଛି, ଲୋକ ଏତେ ଖୁସି ଅଛନ୍ତି, ତା ଭାଷାରେ ପ୍ରକାଶ କରିହେବ ନାହିଁ। ବହୁତ ଲୋକ ବହୁତ ଖୁସି ଅଛନ୍ତି। ଠାକୁରଙ୍କୁ ସମର୍ପିତ କରିବା ପାଇଁ ଭିଡ଼ ଏତେ ଜୋରରେ ହେଉଛି ଯେ ଆମେ ଯେଉଁ ଟାର୍ଗେଟ୍ ରଖିଛୁ, ଏତିକି ବାଟ ଆମେ ଯାଇ ପରିକ୍ରମା କରିବୁ, ହୁଏତ ହେଇପାରିବନି। ବହୁତ ବିଳମ୍ବିତ ରାତି ପର୍ଯ୍ୟନ୍ତ ଏଇଟା ବୋଧେ ଚାଲିବ।
ଗୋଟେ ପଟେ ରାଜ୍ୟ ସରକାରଙ୍କ ଅକ୍ଷତ ରଥ, ଆଉ ଗୋଟେ ପଟେ ଆପଣଙ୍କର ଯୋଉ କେନ୍ଦ୍ର ସରକାରଙ୍କର ଅକ୍ଷତ ରଥ ଏବଂ ରାଜ୍ୟ ସରକାରଙ୍କର ଅର୍ପଣ ରଥ, କଣ କହିବେ? ଏକା ଏକା।
ସିଏ ଅକ୍ଷତ ରଥ ମଧ୍ୟ ସିଏ ହେଉଛନ୍ତି ସେଇ ବିଶ୍ୱର ଠାକୁର, ଇଏ ମଧ୍ୟ ସେ ଠାକୁର। ସମସ୍ତଙ୍କ ପାଇଁ ଲୋକମାନଙ୍କର ସମର୍ଥନ ରହିଛି।
ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ଦେବାଶିଷ ସ୍ୱାଇଁଙ୍କ ରିପୋର୍ଟ, ନିର୍ମଳ ଟିଭି।